ହେଇ, ନିଅ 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 ନିଅ।
ହଁ।
ହଁ, ଏଇଟା ନିଅ। ଦିଅ।
ଇଏ କଣ?
ଦିଅ, ମତେ ଗୋଟେ 50 ଟଙ୍କା ଦିଅ।
କଣ 50 ଟଙ୍କା ଦେବି?
ଆଉ ଇଏ ପୁରା ଆଇଲି ବା, 50 ଟଙ୍କା ଦବନି? ଇଏ ଆଜି ପୂଜା ହବ, ଯୋଉ ବଡ ବଡ ଟଙ୍କା ହବ।
କଣ ଇଏ କୋଉ ଡାଳ ପତ୍ର ଭାଙ୍ଗି ନେଇ ପଳେଇ ଆଇଛ, ତାକୁ ବି 50 ଟଙ୍କା ମୁଁ ଦେବି ନା କଣ?
କଣ ଡାଳ ପତ୍ର?
ଆଉ କଣ?
ଆରେ ହେଇ, ଆ ଦେହରେ ବା କେତେ ଅଛି କଣ ଜାଣିଛ? ତା ଦେହରେ କଣ କଣ ଅଛି?
ଏରେ କଣ୍ଟା କଣ ଅଛି କି? କଣ କଣ୍ଟା
ହଁ, ଦେଖ, ଶୁଆ ନଈ, କଣ୍ଟି ଫୁଲ, ବେରୁଆ, ଦଣ୍ଡା ବାଲୁଙ୍ଗା, ତାପରେ ଅଛି କଇଁ ଫୁଲ। ଆ ଦେହରେ ପାଞ୍ଚ ପ୍ରକାର ରହିଛି। ଇଏ ପୂଜାଟି ହବ, ତାପରେ ବଡ ବଡୁଆକୁ ଡକା ହବ।
କଣ ଏଇଆକୁ ରଖିଲେ ବଡ ବଡ ରଖା ହବ?
ଆଉ ପୂଜା ହେଇକି ଡକା ହବ ପା। ଦିଅ, 50 ଟଙ୍କା ଆଣ, 50 ଟଙ୍କା ଆଣ।
ରୁହ ମ, ପୋଖରୀରେ ବା ଏଗୁରା ଫୁଟିଥବ, ନେଇ ଆସନ୍ତ କଇଁ ଫୁଲ। ଏଗୁରା ପଇସା ଦେଇ କଣ କିଣୁଛ?
ସେଇ କଥା, ଆମ ଗାଁ ମାନଙ୍କରେ ଏଗୁରା ବୋଲିକି ଆମେ ସିନା ନେଇଯାଉଛେ, ଗାଁରେ ଅଛି ବୋଲିକା ଗାଁରେ କଲେକ୍ସନ କରିଦଉଛେ, ଗାଁରୁ ଆମେ ଦିଟା ନେଇଯାଉଛେ, ଗାଁରେ କାମରେ ଲାଗି ଯାଉଛି। କଟକ ସହର, ଭୁବନେଶ୍ୱର ସହର, ସେମାନେ କୋଉଠୁ ଆଣିବେ? ଆଣିପାରିବେ କି ଏଗୁରା?
ଏ ହେଇ, ଗୋଟେ ବଢିଆ କାମ ମୋ ମନକୁ ଆଇଲା।
ରୁହ ମ, ମୁଁ ସେଇଥିପାଇଁ କହିଲି ତମକୁ 50 ଟଙ୍କା ଦିଅ। ଇଏ ଏତିକି ସିଏ ଆଜି 50-60 ଟଙ୍କା ନିହାତି କିଣିବା କଥା, କିଣିଦେବେ।
ଆଉ ସେଇଆ ବା, ଆର ବର୍ଷକୁ କଣ କରିବା, ଏଇଠି ତ ଆମର ପୋଖରୀରେ ସବୁ ହଉଛି, ଏ ଯୋଉ ନଈ ନେଇ ଆସିବ ଲଟାରୁ ସବୁ ନେଇ ଆସି ବିକ୍ରି କରିଦବା ମ, ବଢିଆ ହବ। ଏଇନା 50-60 ଟଙ୍କା ଲେଖା ବିଡା।
ଆଉ ତମେ ଆଗେ 50 ଟଙ୍କା ଟା ଦିଅ। ମୁଁ ଗାଁରୁ ନେଇଗଲି ବୋଲିକା ଗାଁରେ 50-60 ଟଙ୍କା କଣ ହବ? ଗାଁ କନ୍ୟା ସିଙ୍ଗାଣି ନାକି କଥା ନାହିଁ, ଗାଁ କନିଆ ସୀଙ୍ଗଣି ନାକି। ଏ ଝିଅଟା ଇଏ ତ ଆମ ଗାଁର ପା, ସେ ଅମକ ଝିଅ। ଯଦି ସହରରେ ସେ ଝିଅଟାକୁ ଦେଖିବ ନା, ଏଇ ଅନେଇଲି, ଦେଖିଲି ଦେଖିଲି, ସେ ସହରରୁ ସେ ଝିଅଟା ଆଇଛି, ଦେଖିଲି ଦେଖିଲି, ଏମିତି ସବୁ ଲୋକମାନେ କଥା ହୁଅନ୍ତି। ଏ ଜିନିଷ ହଉଛି ସେଇଆ। ସେ ଗାଁରୁ ଆଇଲି ବୋଲିକା ଗାଁରେ ପଇସା ଦବାକୁ ଲୋକମାନେ ଭଲ ପାଆନ୍ତିନି। ଗାଁରେ କଣ ଲୋକମାନଙ୍କୁ ପଇସା ଦବାକୁ ଲୋକମାନେ ଭଲ ପାଆନ୍ତି? ଭଲ ପାଆନ୍ତି।
ସେମିତି ଦେଇ ଦିଅନ୍ତି ଆଉ।
ହଁ, ତେଣୁକରି ସହର ମାନଙ୍କରୁ ଗଲେ ଏଇଆକୁ 50 ଟଙ୍କା ନିହାତି ବିକ୍ରି ହବ। ଯଦି ନବ ନିଅ, ନହେଲେ ନାହିଁ। ସହରରେ ବା ଦୁନିଆ ଦୁନିଆ ଲୋକ, ଏଗୁରା କମ।
ହଉ, ସେଇଆ ଆଉ।
ଏଇ ନିଅ ନିଅ, ଆକୁ ରଖ।
ନେଇ ଆଇଛ, ଭଲ ହେଲା।
ହଁ, ଏଇଟା ପୂଜା ହବ, ପୂଜା ହେଲା ପରେ ତାକୁ ଇଏ କରାହବ। ତେଣୁକରି ସହରରେ ଏଗୁରା ପଇସା ଗୁଡା ସେଇଆ କରିବା ତମେ ଯୋଉଟା କହୁନ।
ସେଇଆ କଲେ ଭଲ ହୁଅନ୍ତା। ମଲା, ଏଇଆକୁ ନେଇଯିବ ଏଇଠୁ ଆମ ଗାଁରୁ, ସହରରେ ବିକ୍ରି କରିଦେଲେ ଏଇନା କେତେ ଗୁରା ପଇସା ହବ।
ହଁ, ସିଏ ବଢିଆ ଉପାୟ, ବଢିଆ ଉପାୟଟା କିନ୍ତୁ ତମେ କହିଲ ବଢିଆ।
ଆଉ କଣ?
ହଁ, ମାନିବାକୁ ପଇଲା।
ଆଉ ବାଣ ଫାଣ ଆଣିଛ ନା ନାଇଁ? ଫୁଟେଇବାନି କି?
ହେ ରୁହ ମୋ, ବାଣ ଆଣିଛ, ବାଣ ଅଛି 100 400 ଟଙ୍କା ବାଣ ଆଣିଛ।
ନାଇଁ ନାଇଁ, ତମେ ତାଳ ଫଟକା ଆଣିବ, କିଛି ନ ଆଣିଲ ନାଇଁ, ତାଳ ଫଟକା ଆଣିବ।
ହଉ, ହଁ, ହାତରେ ଫୋପାଡିବି, ହାତରେ ଫୁଟିବ, ତାପରେ ମେଡିକାଲ ମୁଁ ଯିବି।
ହାତରେ ଫୋପାଡିବି କେମିତି? ଦେଖିବ। କାହିଁକି ମେଡିକାଲ?
ହଉ, ତମେ ନେଇଯାଅ, ହଉ ତମେ ନେଇକି ଯାଅ, ମୁଁ ଆଣିବି ବାଣ।
ହଉ ହଉ।
ହଉ, ଯାଅ।
ଆଉ ଶୀଘ୍ର ବାଣ ନେଇକି ଆସିବ, ମୋ ଝିଅର ମୋର ଆମେ ଫୁଟେଇବୁ ମ।
ହଁ, ମୁଁ ନେଇକି ଆସିବି।
ଯାଅ, ଶୀଘ୍ର ନେଇକି ଆସ।
ହଉ।